ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ବେସିକ୍ କମ୍ପ୍ୟୁଟର ଜିକେର ପାର୍ଟ 11। ଏହା ପୂର୍ବରୁ ମୁଁ ଆପଣଙ୍କର ପାର୍ଟ 1 ଟୁ 10 ଯାଏଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲର ପ୍ଲେଲିଷ୍ଟ ଗୋଟେ ଅଛି OSSSC Junior Clerk and Junior Assistant, ସେଠି ଯାଇ ଆପଣ ସମସ୍ତ ଭିଡ଼ିଓ ଦେଖିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଏ ଯେଉଁ ବେସିକ୍ କମ୍ପ୍ୟୁଟର ଜିକେରେ ମୁଁ ଆପଣଙ୍କ ଆଜି କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟ୍ ହେଉଛି ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଧ୍ୟାନପୂର୍ବକ। ଆଉ ଏଇଟା ଆପଣଙ୍କର ଗୋଟେ ମକ୍ ଟେଷ୍ଟ ବୋଲି ଭାବିବେ। ଆପଣ ଦେଖିବେ, ଯେତେଟି କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା, ସେଥିରେ ଆପଣ କେତୋଟି ଆନ୍ସର୍ ଦେଇପାରୁଛନ୍ତି, ସେ ଅନୁସାରେ ଆପଣଙ୍କ ଜଣାପଡ଼ିଯିବ ପରଫର୍ମାନ୍ସ କେତେ ହେବ ଏବଂ କେତେ ରେଟ୍ରେ ଆପଣ ପ୍ରିପାରେସନ୍ କରିଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। So let's start the video. Question number 1. What is the location of a sheet tab in Microsoft Excel? Microsoft Excel ଆପଣ ୟୁଜ୍ କରିଥିବେ କୌଣସି ପ୍ରକାର କାଲକୁଲେସନ୍ ହେଉ କିମ୍ବା ଅନ୍ୟ କୌଣସି ଡାଟା ଏଣ୍ଟ୍ରି ପାଇଁ। ମାଇକ୍ରୋସଫ୍ଟ ଏକ୍ସେଲ୍ ସିଟ୍ ଟ୍ୟାବ୍ କେଉଁଠି ଆପଣଙ୍କୁ ଦେଖିବାକୁ ମିଳିଥାଏ? ଆପଣମାନେ ଯଦି ମାଇକ୍ରୋସଫ୍ଟ ଏକ୍ସେଲ୍ ୟୁଜ୍ କରତେ ଜାଣିଥିବେ, ତ ଦେଖନ୍ତୁ ଅପସନ୍ କ'ଣ ରହିଛି: top of the worksheet, bottom of the worksheet, right most column of the worksheet, option D ହେଉଛି ନନ୍ ଅଫ୍ the above. ତ କ'ଣ ହେବ ସଠିକ୍ ଆନ୍ସର୍? 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option B, bottom of the worksheet. ଆପଣ ମାଇକ୍ରୋସଫ୍ଟ ଏକ୍ସେଲ୍ ୟୁଜ୍ କରିଥିଲେ ଜାଣିଥିବେ, ଏଇଠି ତଳେ ଆପଣଙ୍କର କ'ଣ ଥାଏ? ବଟମ୍ରେ ସିଟ୍ 1, ସିଟ୍ 2, ସିଟ୍ 3 ଏମିତି ଥାଏ। ତ ଏଇଟା ହେଉଛି ଆପଣଙ୍କର location of the sheet tab. Option B ହେଲା ସଠିକ୍ answer. Second question, in MS Excel, what is the shortcut method to select an entire column of an active cell? ଗୋଟେ ଆକ୍ଟିଭ୍ ସେଲ୍ର ଗୋଟେ ଏଣ୍ଟାୟାର କଲମ୍କୁ ଯଦି ଆପଣ ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି MS ଏକ୍ସେଲ୍ରେ, ମାଇକ୍ରୋସଫ୍ଟ ଏକ୍ସେଲ୍ରେ, ଦେନ୍ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କଲେ ଏହି ସୁବିଧାଟି ପାଇପାରିବେ ଆପଣ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ? ଯଦି ଜାଣିଛନ୍ତି ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଲାଇଭ୍ ଚାଟ୍ ଯଦି ଆପଣ ଲାଇଭ୍ ଭିଡ଼ିଓ ଦେଖୁଛନ୍ତି, ରିପ୍ଲାଏ ବି କରିପାରିବେ ଆନ୍ସର୍। ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option B, control plus space bar. ଯଦି ଆପଣ ସର୍ଟକଟ୍ କି ୟୁଜ୍ କରୁଛନ୍ତି, ଦେନ୍ ଆପଣ ଗୋଟେ ଆକ୍ଟିଭ୍ ସେଲ୍ର ଏଣ୍ଟାୟାର କଲମକୁ ସିଲେକ୍ସନ୍ କରିପାରିବେ। 3 number question, which of the following is not a computer hardware? ନିମ୍ନଲିଖିତମାନଙ୍କ ଭିତରୁ କିଏ କମ୍ପ୍ୟୁଟର ହାର୍ଡ଼ୱେର୍ ନୁହେଁ? ବାକି ସବୁଗୁଡ଼ିକ ହାର୍ଡ଼ୱେର୍ ଅଟେ, କିନ୍ତୁ ଗୋଟିଏ ଅଛି ଯେଉଁଟାକି କମ୍ପ୍ୟୁଟର ହାର୍ଡ଼ୱେର୍ ନୁହେଁ। କ'ଣ ହେବ ସଠିକ୍ ଆନ୍ସର୍? ଯଦି ଜାଣିଛନ୍ତି, ଲାଇଭ୍ ଚାଟ୍ରେ ରିପ୍ଲାଏ ଦେଇପାରିବେ, କମେଣ୍ଟ ବି କରିପାରିବେ। 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି କମ୍ପ୍ୟୁଟର ପ୍ରୋଗ୍ରାମ। କମ୍ପ୍ୟୁଟର ପ୍ରୋଗ୍ରାମ ଗୋଟେ ହାର୍ଡ଼ୱେର୍ ନୁହେଁ। ବାକି ଗୁଡ଼ିକ ଆପଣ ଦେଖନ୍ତୁ, ମନିଟର, କିବୋର୍ଡ଼, ମଦରବୋର୍ଡ଼, ଏଗୁଡ଼ିକ ହେଉଛନ୍ତି ହାର୍ଡ଼ୱେର୍। ହାର୍ଡ଼ୱେର୍ ମାନେ କ'ଣ ନା, computer hardware is the collection of a physical component that constitute a computer system. ମାନେ କିଛି ଫିଜିକାଲ୍ କମ୍ପୋନେଣ୍ଟ ଯେଉଁଟାକି ନେଇକି ତାକୁ କମ୍ପ୍ୟୁଟର ଗଠନ କରାଯାଇଥାଏ, ତାକୁ କୁହାଯାଇଥାଏ computer hardware. Computer hardware is the physical parts or components of a computer, such as monitor, keyboard, computer data storage, graphic card, sound card, motherboard. Computer hardware ମାନେ କ'ଣ? ହାର୍ଡ଼ୱେର୍ ମାନେ ଯେମିତି ଆପଣ ଜାଣିଲେ, ତାକୁ ଗୁଡ଼ିକୁ ନେଇକି ସେମାନେ ହାର୍ଡ଼ୱେର୍ ଗୁଡ଼ିକ ସଂଯୁକ୍ତ କରାଯାଇ ଗୋଟେ କମ୍ପ୍ୟୁଟର ଗଠନ କରାଯାଉଛି। କମ୍ପ୍ୟୁଟର ଯେଉଁ ଚାଲୁଛି, ସଫ୍ଟୱେର୍ ମାଧ୍ୟମରେ ଚାଲୁଛି। ସଫ୍ଟୱେର୍କୁ ଆପଣ ଦେଖିପାରିବେ, କିନ୍ତୁ ତାର କିଛି କରିପାରିବେନି, ତାକୁ ଛୁଇଁ ପାରିବେନି। କିନ୍ତୁ ହାର୍ଡ଼ୱେର୍କୁ ଆପଣ ଦେଖିପାରିବେ, ଯେମିତିକି ଆପଣ ୟୁଜ୍ କରୁଛନ୍ତି ମାଉସ୍, ମନିଟର, କିବୋର୍ଡ଼, ଏଗୁଡ଼ିକ ଆପଣଙ୍କର ସବୁ ହାର୍ଡ଼ୱେର୍। 4 number question, which of the shortcut key can be used for spell check in a Word document? ଏଠି ୱାର୍କ ଡକୁମେଣ୍ଟ ଲେଖା ଅଛି, କିନ୍ତୁ WRD, word document ହେବ। ୱାର୍ଡ଼ ଡକୁମେଣ୍ଟରେ ଆପଣ ନିମ୍ନଲିଖିତ ମାନଙ୍କ କେଉଁ ସର୍ଟକଟ୍ କି ୟୁଜ୍ କରିକି ଆପଣ ସ୍ପେଲ୍ ଚେକ୍ ଆରମ୍ଭ କରିପାରିବେ? ଏଠି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା, ବ୍ୟାଙ୍କିଂ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କେଉଁ ଫଙ୍କସନ୍ କି ୟୁଜ୍ କରିକି ଆପଣ ସ୍ପେଲ୍ ଚେକ୍ କରିପାରିବେ ଡକୁମେଣ୍ଟରେ, ୱାର୍ଡ଼ ଡକୁମେଣ୍ଟରେ? ତ ଏଇ 4 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ସଠିକ୍ ଆନ୍ସର୍? ଜାଣିଛନ୍ତି, କମେଣ୍ଟ କରିପାରିବେ, ରିପ୍ଲାଏ ବି ଦେଇପାରିବେ ଲାଇଭ୍ ଚାଟ୍ରେ। 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option D, F7। F7 function key ଆପଣ ୟୁଜ୍ କରିକି ୱାର୍ଡ଼ ଡକୁମେଣ୍ଟରେ, WORD, word ଡକୁମେଣ୍ଟରେ, ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ଅଛି, ୱାର୍ଡ଼ ଡକୁମେଣ୍ଟରେ ଆପଣ ସ୍ପେଲ୍ ଚେକ୍ କରିପାରିବେ। ମାଇକ୍ରୋସଫ୍ଟ ଅଫିସର ଯେଉଁ ଅନ୍ୟାନ୍ୟ ଆପ୍ଲିକେସନ୍ ଗୁଡ଼ିକ ରହିଛି, ଯେମିତିକି ଆପଣଙ୍କର ୱାର୍ଡ଼ ହେଉ, ତା ସହିତ ଏକ୍ସେଲ୍, ପାୱାର ପଏଣ୍ଟ ଏବଂ ଆଉଟଲୁକ୍, ଏଥିରେ ଆପଣ F7 function key use କରିକି ଆପଣ ସ୍ପେଲ୍ ଚେକ୍ ପ୍ରୋସେସ୍ କରିପାରିବେ। 5 number question, which of the following is the incorrect statement with reference to inkjet printers? Inkjet ପ୍ରିଣ୍ଟର୍ସକୁ ନେଇ କିଛି ଷ୍ଟେଟମେଣ୍ଟ ଦିଆଯାଇଛି 5 ନମ୍ବର କ୍ୱେଶ୍ଚିନ୍। ଏଥିରେ ପଚାରିଛି କେଉଁଟା ଇନକରେକ୍ଟ ଅଟେ, ମାନେ କେଉଁଟା ଭୁଲ ଅଟେ, କେଉଁ ଷ୍ଟେଟମେଣ୍ଟଟି ଇଙ୍କଜେଟ୍ ପ୍ରିଣ୍ଟରକୁ ଯେଉଁ ନେଇକି ଦିଆଯାଇଛି ସେଇଟା ଭୁଲ ଅଟେ। କ'ଣ ହେବ ସଠିକ୍ ଆନ୍ସର୍? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଲାଇଭ୍ ଚାଟ୍ରେ ରିପ୍ଲାଏ ଦେଇପାରିବେ। 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ option A, an inkjet printer is more expensive than a laser printer. ଏଇଟା ହେଉଛି ଆପଣଙ୍କର incorrect statement about inkjet printer. 5 number question, inkjet ପ୍ରିଣ୍ଟରକୁ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି, ପ୍ରଥମ ଅପସନ୍ରେ ଆପଣଙ୍କର ଅଛି, ଏଠି କୁହାଯାଇଛି ଲେଜର ପ୍ରିଣ୍ଟର ଠାରୁ ଇଙ୍କଜେଟ୍ ପ୍ରିଣ୍ଟର ଗୁଡ଼ିକ ଅଧିକ ଏକ୍ସପେନ୍ସିଭ୍, ମାନେ ଅଧିକ ଦାମ। ତ ଏଇଟା ହେଉଛି ଆପଣଙ୍କର ଇନକରେକ୍ଟ ଷ୍ଟେଟମେଣ୍ଟ। ବାକି ଆପଣ ଷ୍ଟେଟମେଣ୍ଟ ଗୁଡ଼ିକ ଦେଖିନେବେ, ଯେଉଁଟାକି ଇଙ୍କଜେଟ୍ ପ୍ରିଣ୍ଟର ବିଷୟରେ ଅଛି, ଏସବୁ ଷ୍ଟେଟମେଣ୍ଟ ଗୁଡ଼ିକ ସବୁ ଠିକ୍ ଅଛି। ବାକି କିନ୍ତୁ 1 ନମ୍ବର ଯେଉଁ ଅପସନ୍ ଗୁଡ଼ିକ ଅଛି, ସେଇଟା ହେଉଛି ଆପଣଙ୍କର ଭୁଲ ବା ଇନକରେକ୍ଟ ଅଛି ଇଙ୍କଜେଟ୍ ପ୍ରିଣ୍ଟରକୁ ନେଇକି।
6 number question, which of the following is not a high level language? ଏମାନଙ୍କ ଭିତରୁ କେଉଁଟା ହାଇ ଲେଭେଲ୍ ଲାଙ୍ଗୁଏଜ୍ ନୁହେଁ? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍। ଆପଣ ଦେଖିଥିବେ, ଯେତେବେଳେ ଆପଣ କମ୍ପ୍ୟୁଟର କ୍ଲାସ୍ କରିଥିବେ, ଆପଣଙ୍କୁ ଯେମିତି ହେଲେ ଥିଓରି କ୍ଲାସ୍ରେ ଆପଣଙ୍କୁ ଡାକିଥିବେ, ହାଇ ଲେଭେଲ୍ ଲାଙ୍ଗୁଏଜ୍ ବିଷୟରେ କିଛି ଡାକିଥିବେ, ତାର ଫୁଲ୍ ଫର୍ମ ମଧ୍ୟ କହିଥିବେ। ଗୋଟେ ଆପଣ କହିଦେଉଛି, ଅପସନ୍ ଏ ଯେଉଁ ରହିଛି BASIC, Beginners All Purpose Symbolic Instruction Code, ଆପଣଙ୍କୁ ଏଇଟା ଫୁଲ୍ ଫର୍ମ କହିଥିବେ। ତ ଏଇଟାକୁ ଆପଣ ବି କହିଥିବେ ଯେ ଏଇଟା ହେଉଛି ଆପଣଙ୍କର ହାଇ ଲେଭେଲ୍ ଲାଙ୍ଗୁଏଜ୍ କମ୍ପ୍ୟୁଟରର। ତ ସେମିତି ଏଠି ଆପଣଙ୍କର କୋଶ୍ଚିନ୍ କରାଯାଇଛି, ଏମାନଙ୍କ ଭିତରୁ କେଉଁଟା ହାଇ ଲେଭେଲ୍ ଲାଙ୍ଗୁଏଜ୍ ନୁହେଁ? ତ କ'ଣ ହେବ ସଠିକ୍ ଆନ୍ସର୍? 6 ନମ୍ବର କ୍ୱେଶ୍ଚିନ୍, ଅପସନ୍ ବି ହେଉଛି ସଠିକ୍ answer, machine language. Machine language is not a high level language in computer. ବାକି ଆପଣଙ୍କର ଅଛି ବେସିକ୍, COBOL, ଫୋରଟ୍ରାନ୍, ଏଗୁଡ଼ିକ ହେଉଛି ଆପଣଙ୍କର ହାଇ ଲେଭେଲ୍ ଲାଙ୍ଗୁଏଜ୍। ବେସିକ୍ରେ ଆପଣଙ୍କର କହିଲି full form, Beginners All Purpose Symbolic Instruction Code, COBOLର ମଧ୍ୟ ଫୁଲ୍ ଫର୍ମ ଅଛି, then Fortran. Question number 7, which of the following functional keys can be used for extended selection in MS Word? MS Word ଆପଣ ବର୍ତ୍ତମାନ ଆମେ ଦେଖୁଥିଲେ ମାଇକ୍ରୋସଫ୍ଟ ୱାର୍ଡ଼। ଯଦି ଆପଣ କୌଣସି ଗୋଟେ ଡକୁମେଣ୍ଟ ଟାଇପିଂ କରୁଛନ୍ତି, ସେଥିରେ ଆପଣ ଗୋଟେ ପାରାଗ୍ରାଫ କିମ୍ବା ଗୋଟେ ପୋର୍ସନ୍ ଆପଣ ସିଲେକ୍ସନ୍ କଲେ, ସିଲେକ୍ସନ୍ କଲା ପରେ ଏଠି ଆପଣଙ୍କୁ ପଚାରିଛି, କୌଣସି ପ୍ରକାର ଫଙ୍କସନାଲ୍ କି ଆପଣ ବ୍ୟବହାର କରିକି ଆପଣ ଯେଉଁ ସିଲେକ୍ସନ୍ କରିଛନ୍ତି, ତାକୁ ଆହୁରି ଏକ୍ସଟେଣ୍ଡ କରିପାରିବେ। ମନେ କରନ୍ତୁ ଦୁଇ ତିନି ଲାଇନ୍ ସିଲେକ୍ସନ୍ କରିଛନ୍ତି, ଆଉ ଗୋଟେ ଚତୁର୍ଥ ଲାଇନ୍କୁ ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ସେଠି ଆପଣ କେଉଁ ଫଙ୍କସନାଲ୍ କି ୟୁଜ୍ କଲେ ଆପଣ ତାକୁ ସିଲେକ୍ସନ୍ କରିପାରିବେ, ସିଲେକ୍ସନ୍କୁ ଏକ୍ସଟେଣ୍ଡ କରିପାରିବେ? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ସଠିକ୍ ଆନ୍ସର୍? 7 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, F8। ଯଦି ଆପଣ ଫଙ୍କସନାଲ୍ କି ୟୁଜ୍ କରିବେ, ତାହେଲେ ଆପଣ ସିଲେକ୍ସନ୍କୁ ଏକ୍ସଟେଣ୍ଡ କରିପାରିବେ MS ୱାର୍ଡ଼ରେ। ନର୍ମାଲି ଏଠି ଫଙ୍କସନ୍ କି ଆପଣ ୟୁଜ୍ କରିବେ କେମିତି, ଏଇଟା ଜାଣନ୍ତୁ। ମନେ କରନ୍ତୁ ଇଏ ଆପଣଙ୍କର ଗୋଟେ ୱାର୍ଡ଼ ଡକୁମେଣ୍ଟ ଅଛି। ଏଠି ଆପଣ ଲାଇନ୍ କରିଛନ୍ତି, ଲାଇନ୍ ବାଇ ଲାଇନ୍ ଆପଣଙ୍କର ଡକୁମେଣ୍ଟ ଆପଣ ଲେଖିଛନ୍ତି, ସେଣ୍ଟେନ୍ସ ଗୁଡ଼ିକ ଅଛି। ଆପଣ ଯେଉଁଠି ସିଲେକ୍ସନ୍ କରିବା ଚାହିଁବେ, ସେଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ମନେ କରନ୍ତୁ ମୁଁ ଏଇଠି ସିଲେକ୍ସନ୍ କରିବାକୁ ଚାହୁଁଛି, ଏଇଠି କ୍ଲିକ୍ କଲି, ମୋ କର୍ସରଟା ଏଠି ବ୍ଲିଙ୍କିଂ କଲା। ତ ଏଠି ମୁଁ କ'ଣ କରିବି ନା F8 function key press କରିବି। ପ୍ରେସ୍ କଲା ପରେ କ'ଣ ହେବ ନା ସେଠି ତା'ର ମୋଡ଼୍ ଆସିଯିବ ଯେ ଏକ୍ସଟେଣ୍ଡେଡ଼ ମୋଡ଼୍। ପ୍ରେସ୍ କଲା ପରେ ସିଲେକ୍ସନ୍ ଏକ୍ସଟେଣ୍ଡେଡ଼ ମୋଡ଼୍ ଆସିଯିବ। ସେଠି ମୁଁ ଆପଣଙ୍କର କ'ଣ କରିବି ନା ଯେଉଁ ଆରୋ କି ଅଛି, ଏପଟକୁ ଏପଟକୁ, ତଳକୁ ଉପରକୁ ଯେଉଁ ଅଛି, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ ଅଛି, ସେଠି ମୁଁ ସିଲେକ୍ସନ୍ କରିବି। ମନେ କରନ୍ତୁ ମୁଁ ଆଡ଼ିକି ଆଡ଼ିକି ସିଲେକ୍ସନ୍ କରିବାକୁ ଚାହିଁବି, ମୁଁ ଏଇ ଯେଉଁ ଆରୋ କିଟା ଆପଣଙ୍କର ଅଛି, ତାକୁ ପ୍ରେସ୍ କରିବି। ଦେନ୍ ମୁଁ ତା ତଳକୁ ତଳକୁ ସିଲେକ୍ସନ୍ କରିବାକୁ ଚାହିଁଲେ ମୁଁ ଏଠି ଏଇ ଯେଉଁ ଆରୋ କିଟା ଅଛି ତଳକୁ ତଳ ମୁହାଁ ହେଇକି, ତାକୁ କ୍ଲିକ୍ କଲା ପରେ, ପ୍ରେସ୍ କଲା ପରେ ସେ କ'ଣ କରିବ ନା ସିଲେକ୍ସନ୍କୁ ଏକ୍ସଟେଣ୍ଡ କରି ଚାଲିବ। 8 number question, which among the following is used to join multiple computer networks together by either wired or wireless connection? ନିମ୍ନଲିଖିତ ମାନଙ୍କର କେଉଁ ଜିନିଷଟି ଆପଣ ବ୍ୟବହାର କରିକି କ'ଣ କରିପାରିବେ ନା ବହୁତ ଗୁଡ଼ିଏ କମ୍ପ୍ୟୁଟର ନେଟୱାର୍କକୁ ତାର ମାଧ୍ୟମରେ ହେଉ କିମ୍ବା ବିନା ତାରରେ କନେକ୍ସନ୍ କରିପାରିବେ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ରୁଟର। ରୁଟର ମାଧ୍ୟମରେ ଆପଣ କ'ଣ କରିବେ ନା ବହୁତ ଗୁଡ଼ିଏ କମ୍ପ୍ୟୁଟର ନେଟୱାର୍କ ଆପଣ ଏକାଠି କନେକ୍ସନ୍ କରିପାରିବେ, ବ୍ୟବହାର କରିପାରିବେ ରୁଟର ମାଧ୍ୟମରେ। ରୁଟର ଏ କ୍ଷେତ୍ରରେ କ'ଣ କରିଥାଏ ନା traffic directing function of the internet ଭାବରେ କାର୍ଯ୍ୟ କରିଥାଏ। ମାନେ ଇଣ୍ଟରନେଟ୍ର ଟ୍ରାଫିକ୍ ଭାବରେ ସେ କାର୍ଯ୍ୟ କରିଥାଏ ରୁଟର। ସମସ୍ତ କମ୍ପ୍ୟୁଟର, ମଲ୍ଟିପଲ୍ କମ୍ପ୍ୟୁଟର ନେଟୱାର୍କ ଗୁଡ଼ିକର ସେ ଟ୍ରାଫିକ୍ ଭାବରେ କାର୍ଯ୍ୟ କରିଥାଏ। 9 number question, what is the storage capacity of 3.5 inch floppy disk? 9 number question କହିଛି, 3.5 ଇଞ୍ଚର ଫ୍ଲପି ଡିସ୍କର କେତେ ଡାଟା ଷ୍ଟୋରେଜ୍ କରିବାର କ୍ଷମତା ରହିଛି? ତ ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି, ଅପସନ୍ ତ ଦେଖୁଛନ୍ତି, ଯଦି ଆନ୍ସର୍ ଜାଣିଛନ୍ତି ଲାଇଭ୍ ଚାଟ୍ରେ ରିପ୍ଲାଏ ଦେଇପାରିବେ। ଯଦି ଅନ୍ୟ ଟାଇମ୍ରେ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ। ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 1.44 MB। ଗୋଟେ 3.5 ଇଞ୍ଚ ଫ୍ଲପି ଡିସ୍କର ଷ୍ଟୋରେଜ୍ କାପାସିଟି ହେଉଛି 1.44 MB। ଯେତେବେଳେ ପ୍ରଥମ 8 ଇଞ୍ଚର ଫ୍ଲପି ଡିସ୍କ ବାହାରିଥିଲା, ତା'ର ଷ୍ଟୋରେଜ୍ କାପାସିଟି ଥିଲା 80 କିଲୋବାଇଟ୍, KB, 80 KB ଥିଲା ପ୍ରଥମେ ତା'ର। ଯେତେବେଳେ 8 ଇଞ୍ଚର ବାହାରିଥିଲା ଫ୍ଲପି ଡିସ୍କ, 8 ଇଞ୍ଚର, ତାର ଥିଲା 80 KB storage capacity. Then 1986ରେ ଯେତେବେଳେ IBM introduce କଲା 3.5 inch floppy disk, ତାର ଷ୍ଟୋରେଜ୍ କାପାସିଟି ଥିଲା 1.44 MB। 10 number question, Melissa is an example of dash. Melissa ଗୋଟେ କ'ଣ ଅଟେ? ଦେଖନ୍ତୁ, ଆଡ଼ୱେୟାର, ଭାଇରସ୍, ସ୍ପାଇୱେୟାର, ସ୍ପାମ୍। ତ ମେଲିସା ହେଉଛି ଗୋଟିଏ କ'ଣ? କମ୍ପ୍ୟୁଟର କ୍ଷେତ୍ରରେ ମେଲିସାର କାର୍ଯ୍ୟ କ'ଣ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଭାଇରସ୍। ମେଲିସା ହେଉଛି ଗୋଟେ ଭାଇରସ୍, କମ୍ପ୍ୟୁଟର ଭାଇରସ୍। ଭାଇରସ୍ ମାନେ କ'ଣ? ଭାଇରସ୍ ହେଉଛି ଗୋଟେ ଟାଇପ୍ର ମାଲିସିୟସ୍ ସଫ୍ଟୱେୟାର ପ୍ରୋଗ୍ରାମ୍ ବା ତାକୁ ମାଲୱେୟାର ବି କୁହାଯାଇଥାଏ। ଏମାନେ କ'ଣ କରିଥାନ୍ତି ନା ନିଜର ଓନ୍ ସୋର୍ସ କୋଡ଼୍ରେ ନିଜକୁ ରିପ୍ରଡ୍ୟୁସିଂ ଆଉଥରେ କରିଥାନ୍ତି। ରିପ୍ରଡ୍ୟୁସିଂ କଲାବେଳେ ବାକି ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ୍ସ ରହିଛି, ତାକୁ ଇନଫେକ୍ଟ କରିବା ପରେ ତାକୁ ମୋଡ଼ିଫାଏ କରିଦେଇଥାନ୍ତି, ଯାହାଦ୍ୱାରା କ'ଣ ହେଇଥାଏ ନା ସିଷ୍ଟମ୍ କରପ୍ଟେଡ଼ ହେଇଥାଏ ଏବଂ ସିଷ୍ଟମ୍ ହ୍ୟାଙ୍ଗ ମଧ୍ୟ ହେଇଯାଇଥାଏ। କିଛି ଭାଇରସର ଏକ୍ଜାମ୍ପଲ୍ ଦେଖନ୍ତୁ, କୋଡ୍ ରେଡ୍, ନିମ୍ବା, ସିରକ୍ୟାମ୍, ମେଲିସା, ରିପର, MDMA ଏବଂ ୱାନ୍ ହାଫ୍। ଏଗୁଡ଼ିକ ହେଉଛନ୍ତି କିଛି ଭାଇରସର example. 11 number question, a Microsoft Excel document that contains one or more worksheet is known as dash.
ଗୋଟେ ମାଇକ୍ରୋସଫ୍ଟ ଏକ୍ସେଲ୍ ଆପଣ ବର୍ତ୍ତମାନ ବ୍ୟବହାର କରୁଛନ୍ତି କୌଣସି ପ୍ରକାର କାଲକୁଲେସନ୍ ପାଇଁ, ସେଥିରେ ଆଉ ଗୋଟେ ୱାର୍କସିଟ୍ ଅଛି, ଆଉ ଗୋଟେ ୱାର୍କସିଟ୍ ଅଛି, ସେଥିରେ କିଛି ଡକ୍ୟୁମେଣ୍ଟ ମଧ୍ୟ ଅଛି, ଡିଟେଲ୍ସ ଅଛି। ତ ସେ କ୍ଷେତ୍ରରେ ତାକୁ କ'ଣ କୁହାଯିବ? ଅପସନ୍ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ୱାର୍କବୁକ୍। ଯଦି ଗୋଟେ ମାଇକ୍ରୋସଫ୍ଟ ଏକ୍ସେଲ୍ ଆପଣ ବ୍ୟବହାର କରୁଛନ୍ତି, ସେଠି ଆପଣଙ୍କର ଆଉ ଗୋଟେ ମଧ୍ୟ ୱାର୍କସିଟ୍ ଅଛି ବା ତିନିଟା, ଚାରିଟା, ପାଞ୍ଚଟା ୱାର୍କସିଟ୍ ଅଛି, ସେଠି ତାକୁ ୱାର୍କବୁକ୍ କୁହାଯାଇଥାଏ ସେ ଡକ୍ୟୁମେଣ୍ଟକୁ। ତାହେଲେ ୱାର୍କବୁକ୍ ମାନେ କ'ଣ ନା, a workbook is an Excel file that contains one or more worksheet. ମାନେ ଗୋଟେ ୱାର୍କବୁକ୍ ହେଉଛି ଗୋଟେ ଏକ୍ସେଲ୍ ଫାଇଲ୍। ସେ କ'ଣ କରିଥାଏ ନା, ଗୋଟେରୁ ଦୁଇଟା କିମ୍ବା ତିନିଟା କିମ୍ବା ଚାରିଟା ୱାର୍କସିଟ୍ ସେଥିରେ ଥାଏ। ଯେମିତିକି ଆପଣ ଗୋଟେ ୱାର୍କବୁକ୍ରେ ୱାର୍କସିଟ୍ ଗୁଡ଼ିକ ଆପଣଙ୍କର ସେପାରେଟ୍ ହେଇକି ଥିବ। ମନେ କରନ୍ତୁ, ଆପଣଙ୍କର ପୂର୍ବରୁ ଯେତେବେଳେ ଆମେ ଏଇ ଭିଡ଼ିଓରେ ପ୍ରଥମରୁ ଗୋଟେ କ୍ୱେଶ୍ଚିନ୍ ପଢ଼ିଥିଲେ ଯେ ୱାର୍କସ ଯେଉଁ ଆପଣଙ୍କର ସିଟ୍ ଟ୍ୟାବ୍ ଗୁଡ଼ିକ କେଉଁଠି ଦେଖିବାକୁ ମିଳିଥାଏ ଏକ୍ସେଲ୍, ମାଇକ୍ରୋସଫ୍ଟ ଏକ୍ସେଲ୍ର, ଆମେ ଦେଖିଥିଲେ ଏଇଠି sheet 1, sheet 2, sheet 3। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କ ସିଟ୍ ଟ୍ୟାବ୍। ଏଇଠି ଆପଣଙ୍କର ମନେ କରନ୍ତୁ କହିଲି ରାମ, ହରି, ସହଦେବ, ତ ଏଗୁଡ଼ିକ ହେଉଛି ଆପଣଙ୍କର କ'ଣ ନା sheet tab, sheet 1, sheet 2, sheet 3। ଏଗୁଡ଼ିକ ଆପଣଙ୍କର ଟୋଟାଲ୍ କୁହାଯିବ ଗୋଟେ ୱାର୍କବୁକ୍। ୱାର୍କବୁକ୍ରେ ଆପଣଙ୍କର ଡିଫରେଣ୍ଟ ଫାଇଲ୍ ଥାଏ, ଡିଫରେଣ୍ଟ ସିଟ୍ରେ ଡିଫରେଣ୍ଟ ଡାଟା ଥାଏ। 12 number question, the term worm boot refers to dash. Worm boot ମାନେ କ'ଣ? ଦେଖନ୍ତୁ କ'ଣ ରହିଛି ଆପଣଙ୍କର ଅପସନ୍ 12 ନମ୍ବର କ୍ୱେଶ୍ଚିନ୍ର, formatting the computer, disk operating, reinstalling the operating system, option 4, restarting a computer. ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option D, restarting a computer. ଗୋଟେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବାର ଅର୍ଥ ହେଉଛି ୱାର୍ମ ବୁଟ୍ କରିବା। Question number 13, which of the following is not an example of a non impact printer? ଏଠି ଆପଣଙ୍କୁ କ୍ୱେଶ୍ଚିନ୍ କରିଛି, ଏଠି ଆପଣଙ୍କର କ୍ୱେଶ୍ଚିନ୍ ଦେଖୁଥିବେ ଭୁଲ ଅଛି, କିନ୍ତୁ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ପ୍ରକୃତରେ which of the following is not an example of a non impact printer? ମାନେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଏମାନଙ୍କ ଭିତରୁ କେଉଁଟା ଏକ୍ଜାମ୍ପଲ୍ ନୁହେଁ? ବାକି ସବୁଗୁଡ଼ିକ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଅଟେ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option A, dot matrix printer. Dot matrix printer is not an example of non impact printer. ବାକି ଗୁଡ଼ିକ ଆପଣଙ୍କର ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଯେମିତିକି ଇଙ୍କଜେଟ୍ ପ୍ରିଣ୍ଟର, ସଲିଡ୍ ଇଙ୍କ ପ୍ରିଣ୍ଟର ଏବଂ ଲେଜର ପ୍ରିଣ୍ଟର। ଆପଣମାନେ ଯେମିତି ଜାଣିଛନ୍ତି, ପ୍ରିଣ୍ଟର ଦୁଇ ପ୍ରକାର, ଗୋଟେ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର ଆଉ ଗୋଟେ ହେଉଛି non impact printer. Impact printer ଆପଣ ଯେମିତି ଜାଣିଲେ, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ହେଉଛି ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର। ବାକି ନନ୍ ଇମ୍ପାକ୍ଟ ପ୍ରିଣ୍ଟର ହେଉଛି inkjet printer, solid ink printer, laser printer. Dot matrix printer କ'ଣ କରିଥାଏ ନା, ଗୋଟେ ପ୍ରିଣ୍ଟ କରିବାକୁ ହେଲେ, ଗୋଟେ ଫଟୋ ହେଉ କିମ୍ବା ଯେକୌଣସି ଜିନିଷ ପ୍ରିଣ୍ଟ କରିବାକୁ ହେଲେ ସେ କ'ଣ କରିଥାଏ ନା, ସେଇ ପେଜ୍ରେ ସେ କ'ଣ କରିଥାଏ ନା, କଲର୍ ଗୁଡ଼ିକ ଜମା କରିଥାଏ, ତାପରେ ତାକୁ ସେପ୍ରେ ପରିଣତ କରିଥାଏ। କିନ୍ତୁ ଏଇ ଯେଉଁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କ'ଣ କରିଥାନ୍ତି ନା, ତାଙ୍କର ନଜଲ ଯେଉଁ ଥାଏ, ସେଥିରେ ସେମାନେ ସ୍ପ୍ରେ କରିକି, ମାନେ ସେ ସିଟ୍କୁ ସେମାନେ ଟଚ୍ କରନ୍ତି ନାହିଁ, କିନ୍ତୁ ପ୍ରିଣ୍ଟ କରିଥାନ୍ତି। 14 number question, Sunway TaihuLight is the super computer developed by which nation? କେଉଁ ଦେଶ ଦ୍ୱାରା ଗୋଟେ ସୁପର କମ୍ପ୍ୟୁଟର ଡେଭଲପ୍ କରାଯାଇଛି, ତା ନାଁ ହେଉଛି ସନୱେ ତାଇହୁ ଲାଇଟ୍। ଦେଖନ୍ତୁ କ'ଣ ହେବ ସଠିକ୍ ଆନ୍ସର୍। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରିପାରିବେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଚାଇନା। ଚାଇନା ଗୋଟେ ସୁପର କମ୍ପ୍ୟୁଟର ଡେଭଲପ୍ କରିଛି, ବିକଶିତ କରିଛି, ତା ନାଁ ହେଉଛି ସନୱେ ତାଇହୁ ଲାଇଟ୍। ଭାରତ ଯେଉଁ ସୁପର କମ୍ପ୍ୟୁଟର ଡେଭଲପ୍ କରିଛି, ତା ନାଁ ହେଉଛି ପରମ। 15 number question, which of the following shortcut key combination is used for paste special task? ଗୋଟେ ସ୍ପେଶାଲ ଟାସ୍କରେ ଆପଣ ପେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ସେଠି କୌଣସି ପ୍ରକାର ସର୍ଟକଟ୍ କି ବ୍ୟବହାର କରାଯିବ? ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ? ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option C, Control plus Alt plus V. 16 number question, what is the purpose of the primary key in a database? ଗୋଟେ ଡାଟାବେସ୍ରେ ପ୍ରାଇମେରୀ କିର ପର୍ପୋଜ୍ କ'ଣ ଥାଏ, ମୁଖ୍ୟ କାର୍ଯ୍ୟ କ'ଣ ଥାଏ ଗୋଟେ ଡାଟାବେସ୍ରେ ପ୍ରାଇମେରୀ କିର? ଦେଖନ୍ତୁ କ'ଣ ହେବ 16 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍। 16 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option D, to provide a map of the data. ଗୋଟେ ଡାଟାର ଗୋଟେ ମ୍ୟାପ୍ ପ୍ରଦାନ କରିବା ହେଉଛି ପ୍ରାଇମେରୀ କିର ମୁଖ୍ୟ କାର୍ଯ୍ୟ ଡାଟାବେସ୍ରେ। 17 number question, what is the smallest unit of information a computer can understand and process? ଗୋଟେ କମ୍ପ୍ୟୁଟରର ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଇନଫର୍ମେସନ୍ କ'ଣ ଅଟେ, ଯାହାଦ୍ୱାରା ସେ ବୁଝିପାରିବ ଏବଂ ତାକୁ କାର୍ଯ୍ୟ କରିବା ଷ୍ଟାର୍ଟ ମଧ୍ୟ କରିଦେବ? କମ୍ପ୍ୟୁଟର ଯେତେ ସବୁ ଆମେ ଇନଫର୍ମେସନ୍ ପ୍ରଦାନ କରୁଛେ, ତ ସବୁଠୁ ସ୍ମଲେଷ୍ଟ ୟୁନିଟ୍ କ'ଣ ଅଟେ, ଯେଉଁଟାକି ସେ ବୁଝିପାରିବ ଏବଂ ତାକୁ ତାପରେ ପ୍ରୋସେସିଂ ମଧ୍ୟ କରିବା ଷ୍ଟାର୍ଟ କରିଦେବ? ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ସଠିକ୍ ଆନ୍ସର୍? ବହୁତ ସହଜ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option A, bit, BIT। So friends, ଇଏ ଥିଲା କମ୍ପ୍ୟୁଟର ଜିକେ ବା ବେସିକ୍ କମ୍ପ୍ୟୁଟର ଜିକେର ପାର୍ଟ 11। ୟା ପୂର୍ବରୁ ପାର୍ଟ 1 ଟୁ 10 ଯାଏଁ ଅଲରେଡ଼ି ଅପଲୋଡ଼ ହେଇଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ। ପ୍ଲେ ଲିଷ୍ଟର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ଦିଆଯାଇଛି। ଏ ସହିତ ଆପଣ ଅନ୍ୟାନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, OSSS exam ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରାଯାଉଛି। ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଅପଲୋଡ଼ କରାଯାଉଛି, ଯାହାଦ୍ୱାରା ଆପଣ ଆପଣଙ୍କ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.